ମୁଣ୍ଡଳୀର 10ଟି ଗେଟ୍ ଦେଇକି ମଧ୍ୟ ଏବେ ବନ୍ୟା ଜଳ ନିଷ୍କାସନ ପ୍ରକ୍ରିୟା ମଧ୍ୟ ଚାଲିଛି। ତେବେ କଟକର ଯେଉଁ ଆଖପାଖ ଅଞ୍ଚଳ ଯଦି କହିପାରିବା, ଆଠଗଡ଼ କଥା କହିବା, ତିଗିରିଆ କଥା କହିବା, ବାଙ୍କି କଥା ଯଦି କହିବା, ସମ୍ପୂର୍ଣ୍ଣ ଏବେ ଜଳମଗ୍ନ ହେବା ପରିସ୍ଥିତିରେ ସୃଷ୍ଟି ହୋଇଛି। ଯାହା ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି, ଯାହା ମହାନଦୀ କୂଳରେ ଯେଉଁ ସବୁ ଅଞ୍ଚଳ ସବୁ ଅଛି ବା ଯେଉଁ ସବୁ ପଞ୍ଚାୟତ ଅଛି, ସେ ପଞ୍ଚାୟତ ଏବେ ବାହିର ଜଗତରୁ ମଧ୍ୟ ବିଚ୍ଛିନ୍ନ ହେବାରେ ଲାଗିଛି। ଏବେ ଲଗାଣ ବର୍ଷାରେ ଉପର ମୁଣ୍ଡରେ ମହାନଦୀ ଧୀରେ ଧୀରେ ଫୁଲିବାରେ ଲାଗିଛି। ତେବେ ମୋ ସହଯୋଗୀ ରମାକାନ୍ତ ଆପଣଙ୍କୁ ଭିଜୁଆଲ ଦେଖାଉଛି। ଆମେ ହେଉଛୁ ମୁଣ୍ଡୁଳିଠାରେ। ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ ଯେ ମୁଣ୍ଡୁଳିର ଯେଉଁ 10ଟି ଗେଟ୍ ରହିଛି, ସେ 10ଟି ଗେଟ୍ ଦେଇକି ଏବେ ବନ୍ୟା ଜଳ ନିଷ୍କାସନ ଚାଲିଛି। ଯଦି ଆମେ କହି ରଖିବା, ଯଦି ଏବେକାର ଅପଡେଟ୍ ଯଦି ଆମେ ଦେବା, ଏବେ ପାଣି ପୁରା ସମ୍ପୂର୍ଣ୍ଣ ରୂପେ ସମାନ ପରିମାଣରେ ଅଛି, ଯାହା 8,13,428 କ୍ୟୁସେକ୍ ଜଳ, ଯାହା 6ଟାରୁ ଏପର୍ଯ୍ୟନ୍ତ ବା ଦିନ 10ଟା ପର୍ଯ୍ୟନ୍ତ ସମାନ ଚାଲିଛି। ସେଇ ପରିମାଣ, ନା ପାଣି ବଢ଼ୁଛି ନା ପାଣି କମୁଛି। ଯଦି ଏଇଥିରୁ ଆମେ ଅନୁମାନ କରିପାରିବା ଯେ ମହାନଦୀରେ ଗୋଟେ ମଧ୍ୟମ ଧରଣର ବନ୍ୟାର ମଧ୍ୟ ଆଶଙ୍କା ହୋଇପାରେ। ତେବେ ଯଦି ମୁଣ୍ଡୁଳି କଥା ଯଦି କହିବା, ମୁଣ୍ଡୁଳିର ଉପର ଫୁଟ ଯଦି କହିବା, ଯଦି ଅପଷ୍ଟ୍ରିମ୍ କଥା ଯଦି କହିବା, ଅପଷ୍ଟ୍ରିମ୍ରେ 92.70 ଫୁଟ ଥିବାବେଳେ ଡାଉନଷ୍ଟ୍ରିମ୍ ରହିଛି 90.40 ଫୁଟ। ତେବେ ମୁଣ୍ଡୁଳିର 10ଟି ଗେଟ୍ ଦେଇକି ମଧ୍ୟ ଏବେ ବନ୍ୟା ଜଳ ନିଷ୍କାସନ ପ୍ରକ୍ରିୟା ମଧ୍ୟ ଚାଲିଛି। ତେବେ କଟକର ଯେଉଁ ଆଖପାଖ ଅଞ୍ଚଳ ଯଦି କହିପାରିବା, ଆଠଗଡ଼ କଥା କହିବା, ତିଗିରିଆ କଥା କହିବା, ବାଙ୍କି କଥା ଯଦି କହିବା, ସମ୍ପୂର୍ଣ୍ଣ ଏବେ ଜଳମଗ୍ନ ହେବା ପରିସ୍ଥିତିରେ ସୃଷ୍ଟି ହୋଇଛି। ଯାହା ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି, ଯାହା ମହାନଦୀ କୂଳରେ ଯେଉଁ ସବୁ ଅଞ୍ଚଳ ସବୁ ଅଛି ବା ଯେଉଁ ସବୁ ପଞ୍ଚାୟତ ଅଛି, ସେ ପଞ୍ଚାୟତ ଏବେ ବାହିର ଜଗତରୁ ମଧ୍ୟ ବିଚ୍ଛିନ୍ନ ହେବାରେ ଲାଗିଛି। ତେବେ ଯଦି ଆମେ କହି ରଖିବା, କଟକର ମୁଣ୍ଡୁଳିଠାରେ ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁଭଳି ଭାବେ ବନ୍ୟା ଜଳ ନିଷ୍କାସନ କରାଯାଉଛି, ବା ଯଦି ଆମେ କହିପାରିବା ସନ୍ଧ୍ୟା ସୁଦ୍ଧା ପ୍ରାୟ 9 ଲକ୍ଷରୁ ଉର୍ଦ୍ଧ୍ୱ ବନ୍ୟା ଜଳ ଏଇ ମୁଣ୍ଡୁଳି ଦେଇକି ପ୍ରବାହିତ ହେବ। ତେବେ ଆପଣ ଜାଣିଛନ୍ତି ଯେ ମୁଣ୍ଡୁଳିରେ ଯେତେବେଳେ ବନ୍ୟା ଜଳ ପ୍ରବାହିତ ହୋଇଥାଏ, ତେବେ ଆଖପାଖ ଅଞ୍ଚଳରେ ମଧ୍ୟ ସାମାନ୍ୟ କ୍ଷୟକ୍ଷତି ହୋଇଥାନ୍ତି। ଯେଉଁ ଚାଷୀ ଭାଇମାନେ ଚାଷ କରିଥାନ୍ତି, ସେମାନଙ୍କର ମଧ୍ୟ ବିପୁଳ ପରିମାଣର କ୍ଷୟକ୍ଷତି ହୋଇଥାଏ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ସବୁ ତଳିଆ ଅଞ୍ଚଳ ଗୁଡ଼ା ସବୁ ରହିଛି, ତଳିଆ ଅଞ୍ଚଳ ଗୁଡ଼ା କିଭଳି ଭାବେ ରେସ୍କ୍ୟୁ କରି ଉପର ସ୍ଥାନକୁ ନେବା ପାଇଁ ମଧ୍ୟ ସମସ୍ତ ବ୍ଲକ ସ୍ତରରେ ମଧ୍ୟ କୁହାଯାଇଛି। ତେବେ ପ୍ରଶାସନ ପକ୍ଷରୁ ମୁଣ୍ଡୁଳି ବ୍ୟାରେଜ କଥା ଯଦି କହିବା, ନରାଜ ବ୍ୟାରେଜ କଥା କହିବା, ଏଇସବୁ ସ୍ଥାନରେ ଆସିକି ବନ୍ୟା ଜଳ ଦେଖିବା ପାଇଁ ସମ୍ପୂର୍ଣ୍ଣ ରୂପେ ମନା କରାଯାଇଛି। ଆପଣ ଜାଣିଛନ୍ତି, ବିପୁଳ ସଂକୁଳ ଅବସ୍ଥାରେ ଯେଉଁ ସବୁ ଲୋକମାନେ ଆସନ୍ତି, ସେଲ୍ଫି ଉଠାନ୍ତି, ବିଗତ ଦିନମାନେ ଆପଣ ଜାଣିଛନ୍ତି ସେଲ୍ଫି ଉଠିଲା ବେଳକୁ ଲୋକଙ୍କ ମଧ୍ୟ ଜୀବନ ଯାଇଛି। ତେବେ ଏ ନେଇ ମଧ୍ୟ ପୁଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ଆମେ ଯଦି କହିପାରିବା, ସମ୍ପୂର୍ଣ୍ଣ ବ୍ରିଜ ଉପରେ ପେଟ୍ରୋଲିଂ ମଧ୍ୟ କରାଯାଉଛି।